ବାତ୍ୟା ତାର ରୂପ ଦେଖାଇବା ଆରମ୍ଭ କଲାଣି। ଧୀରେ ଧୀରେ ଉଚ୍ଚ ଜୁଆର ବଢ଼ୁଛି ଏବଂ ତା ସହିତ ଗୋଳିଆ ହେବା ଲାଗିଲାଣି, ସମୁଦ୍ର ଅଶାନ୍ତ ବି ହେବାକୁ ଲାଗୁଛି। ଏ ହେଉଛି ଗୋପାଳପୁର ସମୁଦ୍ର କୂଳ ଦୃଶ୍ୟ, ଯେଉଁଠି ପବନ ସାଙ୍ଗକୁ ସାମାନ୍ୟ ପବନ ସାଙ୍ଗକୁ ବର୍ଷା ମଧ୍ୟ ଝିପଝିପ ଅସରାଏ ଅସରାଏ ବର୍ଷା ହେଉଛି। ଏବେ ମଧ୍ୟ ଝିପଝିପ ବର୍ଷା ହେଉଛି। ଗତକାଲି ରାତିରୁ ହିଁ ବର୍ଷା ଦେଖିବାକୁ ମିଳିଛି ଏବଂ ଏବେ ସକାଳୁ ବର୍ଷା ହେଲା, ବର୍ଷା ପରେ ପୁଣି ସାମାନ୍ୟ ଛାଡ଼ିଲା, ଏବେ ପୁନର୍ବାର ବର୍ଷା ଆରମ୍ଭ ହେଉଛି। ତା ପୂର୍ବରୁ ଯେହେତୁ ଏଠି ଛୁଇଁବାର ନାହିଁ କିମ୍ବା ହିଟ୍ କରିବାର ନାହିଁ, କଳିଙ୍ଗପାଟଣାରେ ହିଟ୍ କରିବ, କିନ୍ତୁ ତା ପୂର୍ବରୁ ସତର୍କତା ପୂର୍ବକ ପ୍ରାକ୍ ପ୍ରସ୍ତୁତି କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ କରାଯାଇଛି। ଯେଉଁମାନେ ମତ୍ସ୍ୟଜୀବୀମାନେ ସମୁଦ୍ର କୂଳରେ ରୁହନ୍ତି, ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯିବା ପାଇଁ ବ୍ୟବସ୍ଥା କରାଯାଇଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, କିଛି ହାତ ଗଣତି ଲୋକଙ୍କୁ ଛାଡ଼ିଦେଲେ ପୁରା ଗୋପାଳପୁର ବେଳାଭୂମି ସମ୍ପୂର୍ଣ୍ଣ ଖାଁ ଖାଁ, ଯେଉଁଠି ଜନଗହଳି ଦେଖିବାକୁ ମିଳେ। ଏବେ ବାତ୍ୟାର ପୂର୍ବରୁ ସମ୍ପୂର୍ଣ୍ଣ ଭାବରେ ଖାଲି କରିଦିଆଯାଇଛି ଗୋପାଳପୁର ବେଳାଭୂମିକୁ। ଯେଉଁମାନେ କିଛି ହୋଟେଲରେ ରହିଛନ୍ତି ପର୍ଯ୍ୟଟକ, ସେଇମାନଙ୍କୁ ଛାଡ଼ିଦେଲେ କିମ୍ବା ସ୍ଥାନୀୟ ଲୋକଙ୍କୁ କିଛି ଛାଡ଼ିଦେଲେ ପୁରା ବେଳାଭୂମି ଖାଁ ଖାଁ, ଚାରିଆଡ଼େ ସୁନସାନ ହୋଇଯାଇଛି। ଦୋକାନ ବଜାର ଯେଉଁ ବେଳାଭୂମିରେ ଲାଗେ ତାକୁ ମଧ୍ୟ ଉଠାଇ ଦିଆଯାଇଛି ଶୁଖିଲା ସ୍ଥାନକୁ। ୟା ପୂର୍ବ ବୁଲେଟିନ୍ ମଧ୍ୟ ଆମେ ଦେଖାଉଥିଲୁ, ଲୋକେ ସଚେତନ ଅଛନ୍ତି, ନିଜ ନିଜର ଦୋକାନ ସାମଗ୍ରୀ ଏବଂ ଘର ପରିବାର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେଇଯାଉଛନ୍ତି। ମତ୍ସ୍ୟଜୀବୀମାନଙ୍କୁ ପୁଣି ମାନେ ସ୍ଥଳଭାଗକୁ ଫେରି ଆସିବା ପାଇଁ, ସମୁଦ୍ରରୁ ଫେରି ଆସିବା ପାଇଁ କୁହାଯାଇଥିଲା। ବର୍ତ୍ତମାନ ସୁଦ୍ଧା କୌଣସି ଗୋଟିଏ ବି ଡଙ୍ଗା ଦେଖିବାକୁ ମିଳୁନାହିଁ ସମୁଦ୍ର ମଧ୍ୟରେ। ତେଣୁ ଏ ହେଉଛି ପ୍ରାକ୍ ପ୍ରସ୍ତୁତି, ଏଇଟା ହିଁ ସତର୍କତାମୂଳକ ଅବଲମ୍ବନ ଯେହେତୁ ପଦକ୍ଷେପ ନିଆଯାଏ, ତେବେ ବାତ୍ୟାରେ ସେହି ଅନୁସାରେ କାଜୁଆଲିଟି ମଧ୍ୟ କମିଥାଏ। ଆପଣ ଏ ଦେଖୁଛନ୍ତି ଗୋପାଳପୁର ବେଳାଭୂମି, ଦୋକାନ ବଜାର ସମ୍ପୂର୍ଣ୍ଣ ଖାଁ ଖାଁ। ଯେଉଁ ଦୋକାନ ଲାଗିଥାଏ ରୋଡର ଅପୋଜିଟ୍ ସାଇଡ୍ରେ ମଧ୍ୟ ତାହା ମଧ୍ୟ ଖାଁ ଖାଁ ରହିଛି। ବଡ଼ କଥା ହେଉଛି ଯେ ଦକ୍ଷିଣ ଓଡ଼ିଶାରେ ଯେହେତୁ ପ୍ରଭାବ ପଡ଼ିବ, ଗଞ୍ଜାମରେ ମଧ୍ୟ ପ୍ରଭାବ ଦେଖିବାକୁ ମିଳିବ ଏବଂ SRC କହିସାରିଛନ୍ତି ପବନର ବେଗ କମ୍ ରହିବ, ପବନର ପରିମାଣ କମ୍ ରହିବ, କିନ୍ତୁ ବର୍ଷାର ପରିମାଣ ବଢ଼ିବ। ତେଣୁ ବର୍ଷାର ଯଦି ଅଧିକ ପରିମାଣ ହୁଏ ଏଠି ସେଭଳି କୌଣସି ପ୍ରଭାବ ଦେଖିବାକୁ ମିଳିବ ନାହିଁ। କିନ୍ତୁ ଗୋପାଳପୁର ଯେହେତୁ ବେଳାଭୂମି କୂଳ ରହୁଛି, ପବନ ଯଦି ପବନ 75ରୁ ଅଧିକ ହେଲା ମଧ୍ୟ ଝୁଙ୍କ ଯେଉଁ ଗଷ୍ଟି ସର୍ଫେସ୍ କୁହନ୍ତି ତାହାର ମଧ୍ୟ ପ୍ରଭାବ ଦେଖିବାକୁ ମିଳିବ। ତେଣୁ ସମ୍ପୂର୍ଣ୍ଣ ଭାବରେ ହୋଟେଲ ଗୁଡ଼ିକ ମଧ୍ୟ ଖାଁ ଖାଁ ରହିଛି, ସୁନସାନ ରହିଛି, ହୋଟେଲରୁ ଖାଲି କରିଦିଆଯାଇଛି କିଛି ସାମାନ୍ୟ ପର୍ଯ୍ୟଟକଙ୍କୁ ଛାଡ଼ିଦେଲେ। ପ୍ରଶାସନିକ ତତ୍ପରତା ଦେଖିବାକୁ ମିଳୁଛି। ବାରମ୍ବାର ଏ ଅଞ୍ଚଳରେ ଗତକାଲି ସନ୍ଧ୍ୟାରେ ପ୍ରସାର ପ୍ରଚାର କରାଯାଉଥିଲା ଯେ କିଭଳି ଭାବରେ ଏଠୁ ଲୋକ ଇଭାକୁଏଟ୍ କରାଯିବ ସେ ନେଇ, ଏବଂ ଗୋପାଳପୁର ବେଳାଭୂମି ସମ୍ପୂର୍ଣ୍ଣ ଭାବରେ ଖାଲି କରିଦିଆଯାଇଛି। ଉଚ୍ଚ ଜୁଆର ଦେଖିବାକୁ ଆରମ୍ଭ କଲାଣି ଏବଂ ଆମେ ସ୍ଥାନୀୟ ଯେଉଁ ମତ୍ସ୍ୟଜୀବୀମାନେ ଅଛନ୍ତି ସେମାନଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ। ସେମାନେ ମଧ୍ୟ କହୁଥିଲେ ଯେ ଏ ଲକ୍ଷଣ ଦେଖିବାକୁ ମିଳୁଛି ବାତ୍ୟାର, କିନ୍ତୁ ଭୟଙ୍କର ବାତ୍ୟାର ରୂପ ନ ନେଇପାରେ, କାହିଁକିନା ଯେତିକି ପରିମାଣ ସ୍ୱାଭାବିକ ଉଚ୍ଚ ଜୁଆର ଆସେ ସେଇ ସ୍ୱାଭାବିକ ଠାରୁ ସାମାନ୍ୟ ଉଚ୍ଚ ଜୁଆର ଆସୁଛି। ତାଠାରୁ ଯେଉଁ ବାତ୍ୟାର ଯେଉଁ ଜୁଆର ଆସେ ସେଭଳି କୌଣସି ଲହଡ଼ି କିମ୍ବା ଜୁଆର ଦେଖିବାକୁ ମିଳୁନାହିଁ। କିନ୍ତୁ ବର୍ଷାର ଯଦି ପରିମାଣ ବଢ଼େ ତାହେଲେ କୌଣସି ପ୍ରଭାବ ଗୋପାଳପୁରରେ ବିଶେଷ କରି ଦେଖିବାକୁ ମିଳିବ ନାହିଁ। କିନ୍ତୁ ସତର୍କତା ପୂର୍ବକ ପଦକ୍ଷେପ ନିଆଯାଇଛି, ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇଛି ଏବଂ ବେଳାଭୂମି 4ଟା ସୁଦ୍ଧା ବେଳାଭୂମି ଖାଲି କରିଦିଆଯିବା ପାଇଁ କୁହାଯାଇଛି।